ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମୁନୁଷ ଚିହ୍ନଲୁ ନାଇଁ। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ନମସ୍କାର, ସମାଜ ଲାଇଭର ମନୋରଞ୍ଜନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଛି ଛି ନନୀର ଗୀତ ବର୍ତ୍ତମାନ ଭାଇରାଲ ରହିଛି ଏବଂ ଟ୍ରେଣ୍ଡିଂ ରହିଛି। ତାର ମୁଖ୍ୟ ନାୟକ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆଜି ଆପଣ ଆମ ସହିତ ଅଛନ୍ତି ସମାଜ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣଙ୍କର ଗୀତ ଭାଇରାଲ ରହିଛି, ଟ୍ରେଣ୍ଡିଂ ରହିଛି, କିନ୍ତୁ ଯେତେବେଳେ ଭାଇରାଲ ହେଇନଥିଲା ସେତେବେଳେ ଆପଣଙ୍କ ପାଖରେ କେହି ପହଞ୍ଚି ନଥିଲେ, କିନ୍ତୁ ବର୍ତ୍ତମାନ ଏବେ ସମସ୍ତେ ଆପଣଙ୍କ ପାଖରେ ପହଞ୍ଚିଛନ୍ତି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଠିକ୍ କହୁଛନ୍ତି ଆପଣ। ଆକ୍ଚୁଆଲି ଗୀତଟା ସେତେବେଳେ ବି ତାର ଠିକ୍ ଭାଇରାଲରେ ଥିଲା। ଭାଇରାଲ ମାନେ ଭାଇରାଲ ଶବ୍ଦ ସେତେବେଳେ ଆକ୍ଚୁଆଲି ଆସିନଥିଲା। ଭାଇରାଲ ଶବ୍ଦଟା ଏ ଜ୍ୱର, କାଶ, ଥଣ୍ଡା ଏଥିରେ ହେଉଥିଲା। ତ ସେତେବେଳେ ଟିଭିରେ ବାଜୁଥିଲା। ଟିଭିରେ କ'ଣ ହୁଏ, ଆମେ ଯେତିକି ଯେଉଁଠି ଇଲେକ୍ଟ୍ରିଫିକେସନ୍ ସୁବିଧା ଥିବ, 3-4 ଫୁଟର ଲମ୍ବାର ତାର ଥିବ, ସେଇଠି ଆମେ ଦେଖିପାରିବା। ଏମିତିକି ଆମେ ଯାଇକରି ରୁମ୍ ବାହାରେ ଯାଇକରି ଟିଭିଟା ଦେଖିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ହେଇଗଲା ମୋବାଇଲ, ବିଭିନ୍ନ ପ୍ରକାରର ସୋସିଆଲ ଯେଉଁ ଇଏ ଗଣମାଧ୍ୟମ ମାନେ ଅଛି, ସୋସିଆଲ ମିଡ଼ିଆ ଗୁଡ଼ାକ ଅଛି। ତ ସେଥିପାଇଁ ଆପଣ ଛାତ ଉପରେ, ଘରେ, ପାହାଡ଼ ପର୍ବତ ଉପରେ ସବୁଠି ଦେଖିପାରିବେ। ଆଉ ଏଥିରେ ଗୋଟେ ଘଣ୍ଟା ମାନେ ଗୋଟେ ଜଣଙ୍କଠୁ ଆଉ ଜଣଙ୍କୁ ପଠାଇବାଟା, ସେୟାର କରିବାଟା ସୁବିଧା ହେଇଯାଉଛି। ଆଉ ଯେମିତିକି ଖବର ବି ପ୍ରସାରଣ ହେଉଛି। ଆଗ ଯେତେବେଳେ ଆମର ପେପର ଗୋଟେ ଥିଲା, କେମିତି ଏମିତି ତାମାନେ ପ୍ରିଣ୍ଟିଂ କରାଯାଉଥିଲା, ବଡ଼ କଷ୍ଟରେ କରୁଥିଲେ। କମ୍ପ୍ୟୁଟର ସିଷ୍ଟମ୍ ସବୁ ପଳେଇ ଆସିଲାଣି। ଆଉ ଯେମିତିକି ଆପଣମାନେ ଜାଣିବେ, ବହୁତ ତାମାନେ ଗୋଟେ ଜିନିଷଟେ ଖବର ହଉ କି ଜିନିଷଟେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠାଇବାକୁ ବହୁତ ସୁବିଧା ହେଇଗଲାଣି। ସେଇଥିପାଇଁ ଏବେ ସେଇଟା ଭାଇରାଲଟା ଯେଉଁଟା ଆସୁଛି, ଆଉ ସେଇଥିପାଇଁ ଏବେ ବର୍ତ୍ତମାନ ଭାଇରାଲ ହେଇଛି। ଆଉ ଏଇଟା ଦେଖନ୍ତୁ ଏବେ କ'ଣ ହେଇଛି, ଏଇଟା ମୋର କଥା ନୁହେଁ, ଏଇଟା ଆମର କି ସମ୍ବଲପୁର, କୋରାପୁଟ, ବର୍ତ୍ତମାନ ଭୁବନେଶ୍ୱରର କଥା ନୁହେଁ, ଓଡ଼ିଶାର କଥା ନୁହେଁ, ଭାରତର କଥା ହେଇଗଲାଣି। ଆଉ ଏଇଟା ଆମେରିକା, ଦୁବାଇ, ଏଇଟା କ'ଣ ସମ୍ଭବ ଥିଲା କି? ଏଇଟା ସମ୍ଭବ ନଥିଲା ନା। ସେଠିକି ଯାଇକି ସେଠି ବି ଲୋକ ଦେଖୁଛନ୍ତି, ସେଠି ବି ଲୋକ ପଚାରୁଛନ୍ତି ଯେ ଏଇଟା ଯେମିତି ଆପଣ ବେଙ୍ଗଲ, ଏଇଟା ଜଣାପଡ଼ୁଛି ବେଙ୍ଗଲରେ, ସେ ବେଙ୍ଗଲରେ କରିଛନ୍ତି, ସେମାନଙ୍କ ଲିରିକ୍ସର ଅର୍ଥ କ'ଣ ପଚାରୁଛନ୍ତି, ଏଇଟା କ'ଣ ହେଇଛି। ତ ଏବେ ସେଇଥିପାଇଁ ବେଶୀ ଆମକୁ ତାମାନେ ହାଇଲାଇଟ୍ ଲାଗୁଛି। ଗୋଟେ ସୁବିଧା ହେଇଯାଇଛି, ଯେମିତି ନିଆଁକୁ ଅକ୍ସିଜେନ୍ ମିଳିଲେ ଯେମିତି ଗୋଟେ ସୁବିଧା ହୁଏ ସେମିତି।
ତାମିଲନାଡ଼ୁରେ ମଧ୍ୟ ଏ ଗୀତ ମଧ୍ୟ ଭାଇରାଲ ହେଇଛି।
ସବୁଆଡ଼େ ଆଜ୍ଞା, ତାମିଲନାଡ଼ୁ ସିଆଡ଼େ ତ ତା ସାଉଥରେ ଆଉ ବେଙ୍ଗଲରେ ବହୁତ ବହୁତ ବିଭିନ୍ନ ପ୍ରକାର ସେମାନେ ତାଙ୍କ ଭାଷାରେ ଆଉ ଗୋଟେ ଗୋଟେ ଦେଖିବେ ଆର୍ଟିଷ୍ଟିକ୍ ୱେରେ ବହୁତ ସୁନ୍ଦର କରୁଛନ୍ତି ବି ସେମାନେ। ଗୋଟେ କିଏ ଗୋଟେ କରିଥିଲା ତାଙ୍କର ସେଲେରୀ, ତାମାନେ ମନ୍ଥଲି ସେଲେରୀ ଉପରେ ଗୋଟେ କରିଥିଲା। ସେମିତି ବେଙ୍ଗଲରେ ବି ଏମିତି ବହୁତ କରିଛନ୍ତି। ତାର ଲିରିକ୍ ମିନିଂ ଇଏ ଦେଇକିରି ତାର ଡାଟା ଦେଇକିରି ସେମାନଙ୍କୁ ଗୋଟେ ତାମାନେ ଯେମିତି ଗୋଟେ ଥେସିସ୍ ଲେଖନ୍ତି ନାହିଁ କି ଗୋଟେ କ'ଣ କୁହନ୍ତି, ସେ ଟାଇପ୍ର ସେମାନେ ରିସର୍ଚ୍ଚ କରିକିରି ସେସବୁ ବି ତାଙ୍କର ଶୋ କରୁଛନ୍ତି, ଜଣାଉଛନ୍ତି ଲୋକମାନଙ୍କୁ। ସେମାନେ ବହୁତ ଭଲ ଜଣାନ୍ତି ନିଜର କଲଚର୍କୁ କେମିତି ସମ୍ମାନ କରିବା ଆଉ ଅନ୍ୟର କଲଚର୍କୁ ବି କେମିତି, ସଂସ୍କୃତି ପରମ୍ପରାକୁ କେମିତି ସମ୍ମାନ କରିବା, ବହୁତ ବଢ଼ିଆ ଜାଣିଛନ୍ତି ସାଉଥ୍ ବାଲେ ଆଉ ଆମର ବେଙ୍ଗଲ ବାଲେ ବି।
ଦୀର୍ଘ 30 ବର୍ଷର ଗୀତ, କିନ୍ତୁ ଏଇଟା ସମ୍ବଲପୁର କଥା ଯେଉଁଟା କହୁଛନ୍ତି ସେଟା ବି ଦେଶିଆ ଗୀତ କହୁଛନ୍ତି ଏବଂ କୋରାପୁଟ ଭାଷାରେ ହେଇଛି ବୋଲି, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଗୋଟେ ଏଇଟା ତ ମୁଁ ବଡ଼ କଥାଟେ କହୁନି, ଛୋଟିଆ କଥାଟେ କହୁଛି ଯେଉଁଟାକି ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଯେମିତି ଏଠି ଭୁବନେଶ୍ୱର ଦେଖିବେ ଗୋଟେ ଭାଷାଟେ ଟିକେ ଅଲଗା ଥିବ, କଟକକୁ ଟିକେ ପଳେଇଗଲେ ଅଲଗା ହେବ। ଆମର ଅନୁଗୁଳରେ ଅନୁଗୁଳିଆ ଭାଷା କହୁଛୁ। ମୋ ଘର ଅନୁଗୁଳ, ଛେଣ୍ଡିପଦା ବ୍ଲକ ପୁରୁଣାଗଡ଼ ଗାଁରେ। ତ ଅନୁଗୁଳ ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ଥାଏ, ଟିପିକାଲ୍ ଲାଙ୍ଗୁଏଜ୍ ଥାଏ। ସମ୍ବଲପୁର ସେମିତି ଅଛି, ବ୍ରହ୍ମପୁର ସେମିତି ଅଛି। ବ୍ରହ୍ମପୁର ପାଖ ପାଖ ଅଞ୍ଚଳ ରହିଛି, ସେଠି ଡିଫରେନ୍ସ ଆମେ ଜାଣିପାରିବା, ସେମାନେ ଲୋକାଲ୍ ଲୋକମାନେ ଜାଣିବେ। ତ କୋରାପୁଟର ଗୋଟେ ସେଠିକାର ଆଞ୍ଚଳିକ ଭାଷା ଅଛି, ସେଟାକୁ ସେମାନେ ଦେଶିଆ ଭାଷା କହୁଛନ୍ତି। ଆଉ ଯେମିତିକି ଗୋଟେ ଆଦିବାସୀରେ ତ ସବୁ ଥିଲା, ତ ସେଇଟା ଦେଶିଆ ଭାଷା। ଗୀତ ରଚନାଟା ଯେତେବେଳେ ସତ୍ୟ ଅଧିକାରୀ କରିଥିଲେ, ସେ ନିଜେ ରଚନା କରିଥିଲେ, ଗାଇଥିଲେ, ସଙ୍ଗୀତ ବି ଦେଇଥିଲେ। ଆଉ ତ ସେ ଦେଶିଆ ଭାଷାରେ ସେଇଟା ରଚନା କରିଥିଲେ। ତାଙ୍କର ସେ ଦେଶିଆ ଭାଷା ଯେମିତି କେତେଟା ଶବ୍ଦ ଅଛି ସମ୍ବଲପୁରୀ ଦେଖନ୍ତୁ, ଆଉ ଡାଇରେକ୍ଟ ଗୋଟେ ଜାଗାରେ ଡାଇରେକ୍ଟ ଗୋଟେ ପଏଣ୍ଟରେ ଗୋଟେ ଗାର ଆର ପଟକୁ ତ ଭାଷାଟା ବଦଳିଯିବ ନା, ଧୀରେ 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 ବଦଳିଯିବ। ତ ସମ୍ବଲପୁରୀ ଏଇନା ସମ୍ବଲପୁରୀ ଓଡ଼ିଆ ହେଲା, ସବୁଥିରେ ଆମର ଓଡ଼ିଶାରେ ଯାହା ଭାଷା ଅଛି, ଏମିତି ଓଡ଼ିଆ ଓଡ଼ିଶା ଆଉ ବେଙ୍ଗଲର ଭାଷାରେ ବି ଆପଣ ବହୁତ ସମାନ୍ତର, ବହୁତ ସମାନତା ମିଳିବ। ଜଣେ ବେଙ୍ଗଲ ଯଦି ଆରାମସେ ଯଦି କହିବ, ଆପଣ 70%, 60% ଆପଣ ବୁଝିଯିବେ। ଆସାମ ବି ସେମିତି, ଆମେ ଏମିତି ସାଧାରଣ କଥା ଗୁଡ଼ା। ତ ସେଇଟା କିନ୍ତୁ ସମ୍ବଲପୁରୀ ଭାଷା ତାଙ୍କ ଭାଷାରେ ଇଏ ସାମଞ୍ଜସ୍ୟ ବି ଅଛି ଆଉ କିଛିଟା ଡିଫରେନ୍ସ ବି ଅଛି। ଯେମିତି ସେଥିରେ କେତେଟା ଶବ୍ଦ ଅଛି, ଯେମିତିକି ଫାଜଲ ନାଇଁ ରେଲୁ, ଗାଜଲ ନାଇଁ ରେଲୁ, ରେଲୁ, ଏଇ ଶବ୍ଦ ଗୁଡ଼ାକ ସେଇଟା ଆମ ସମ୍ବଲପୁରରେ ବ୍ୟବହାର କରୁନା, ସେଇଠି ପ୍ରକାର ଭାଷା।
ତ ଏଟା କ'ଣ ପାଇଁ ଭାଇରାଲ ହେଲା?
ଛି ଛିଟା ଆମର ଆପଣ ଉତ୍ତର ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଆଡ଼େ ଛି କହୁଛନ୍ତି। ଆମ ଓଡ଼ିଶାରେ ବି ନାହିଁ, ବେଙ୍ଗଲରେ ସବୁବେଳେ ଛିଟା କହୁଛି। ଛିର ଅର୍ଥ ଗୋଟେ ତାମାନଙ୍କୁ ଭର୍ତ୍ସନା କରିବା, ଘୃଣା ହିସାବରେ ଯେଉଁଟା ନେବା, ସେଇଟା ସେତିକି ବୁଝୁଛନ୍ତି। ଲିରିକ୍ଟା ବୁଝିବାକୁ ଅସୁବିଧା ହେଇପାରେ, ମିନିଂଟା। ଆଉ ବହୁତ ଜାଗାରେ କ'ଣ ହେଉଛି କି ଲୋକ ଦେଖିକି ପୁରା ସମ୍ପୂର୍ଣ୍ଣ ଗୀତଟିକୁ ଦେଖୁନାହାନ୍ତି। ଗୀତଟିରେ ଯେଉଁଟା ଗୀତଟା ତ ସତ୍ୟ ଅଧିକାରୀ ସେତେବେଳେ ଲେଖିଥିଲେ, ସେ କେଉଁ ମୁଡ଼ରେ ଲେଖିଥିଲେ ସେଇଟା ସିଏ ହିଁ ଜାଣିବେ। ଆମେ BA MA କରୁଛୁ, ସେଇଥିରେ କହୁଛୁ ଯେ ନାଇଁ, ସେ ସାହିତ୍ୟକାର, ସେ ଗାଳ୍ପିକ କି କବିତା, ତାଙ୍କ ମନସ୍ଥିତି ବିଷୟରେ ଆମେ ଅନୁମାନ କରୁଛୁ ଆଉ କହୁଛୁ, ସେଇଟା ସିଏ ହିଁ ଜାଣିବେ। କିନ୍ତୁ ଯେତେବେଳେ ଗୀତଟା ଭିଡ଼ିଓ ହେଲା, ସେଇ ସମୟରେ ମାନଭଞ୍ଜନ ନାୟକ ଯେଉଁଟା ତାର ଗୋଟେ ଷ୍ଟୋରିଟେ ବିଲ୍ଡଅପ୍ କରିଥିଲେ, ସେଇଟା ହେଉଛି ଯେ ଝିଅ ପୁଅ ଭଲ ପାଉଛନ୍ତି, ଆଉ ପୁଅଟି ଇନକମ୍ କରିବାକୁ ଯାଇଛି ବାହାରକୁ, ତାର ଆର୍ଥିକ ସ୍ୱଚ୍ଛଳ ସିଏ, ଆର୍ଥିକ ସ୍ୱଚ୍ଛଳ ସିଏ ନାହିଁ, ସେଥିପାଇଁ ହିଁ ତାକୁ ବାହା ଦେବାକୁ ଚାହୁଁନାହିଁ ତାର ଭାଇ। ମା ବାପା ତାଙ୍କର ନାହାନ୍ତି, ଭାଇ ତାଙ୍କର ଅନ୍ୟତ୍ର ବିବାହ ଦେବାକୁ ତାଙ୍କୁ
ପ୍ରେମ ବିରହ ମଧ୍ୟ କିଛି କାହାଣୀ ଥିଲା ବୋଧେ।
ପ୍ରେମ ବିରହ, ହଁ, ସେଇଟା ବିରହ ନା ସେଇଟା ତ। ଯେତେବେଳେ ସେ ଗାଁକୁ ଆସୁଛି, ତ ସେ ଜାଗାରେ ଦେଖୁଛି ଯେ ସିଏ କିଏ ଜଣେ ଗାଁରୁ ଯାଉଛି, ପଚାରୁଛି, ପଚାରିଲା ପରେ ଜଣାପଡ଼ୁଛି ଯେ ନାଇଁ, ଝିଅକୁ ସେ ଦେଖି ଆସିଥିଲା। ତ ସିଏ ବି ଭାବୁଛି ଯେ ଝିଅଟା ମୁଁ ଆସିବା ଯେ ମୋର ଅପେକ୍ଷା କଲାନି, ଆଉ ଅନ୍ୟତ୍ର ବିବାହ ହେବାକୁ ଯାଉଛି। ଆଉ ସେଇ ତାପରେ ସେ ସେଇ ଗୀତଟା ଗାଉଛି ଯେ କିଛି ସମୟ ଅପେକ୍ଷା କଲୁନି, ଗୋଟେ ଦିନ ମୁଁ ଅପେକ୍ଷା କଲୁନି, ମୁଁ ଗାଁ ଯାଇକରି ଆସିବା ଯାକେ ଆମେ ଏତେ ରାଣ କରୁଥିଲେ, ନିୟମ କରୁଥିଲେ, ଏଇସବୁ କହୁଛି। କିନ୍ତୁ ଝିଅ ତାକୁ ଏବେ ବି ଭଲ ପାଉଛି, ତା ଭାଉଜର ସାହାଯ୍ୟରେ ସେ ତା ପୁଅକୁ ଭେଟିବାକୁ ବି ଆସୁଛି।
ଗୀତ ଯେତେବେଳେ ସୁଟ୍ ହେଇଥିଲା, ସେତେବେଳେ ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୁଁ ତ ଜନ୍ମ ହେଇଥିଲି 78ରେ, 2004ରେ ଗୀତଟା ହେଇଥିଲା ବୋଲେ ସେଇଟା ଯୋଗ କଲେ ସମୟ ଲାଗିବ, ସେଇଟା 24, 23, 24 ବର୍ଷ ହେଇଥିବ ଆଉ।
ଆପଣଙ୍କର କୋ ଆର୍ଟିଷ୍ଟ ଯିଏ ଶୈଳଜା ମ୍ୟାଡ଼ାମ୍ ଥିଲେ, ତାଙ୍କୁ ଆଗରୁ ଜାଣିଥିଲେ ନା ଜାଣିବେ?
ନା, ଆଗରୁ ବି ଜାଣିନଥିଲି ଆଉ ପଛରେ ବି ଜାଣିନଥିଲି। ସେ
ଏବେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ନାଇଁ, ହଁ ବି କହିଲେ ଚଳିବ, ନାଇଁ ବି କହିଲେ ଚଳିବ, କାରଣ ତାଙ୍କୁ ଆଗରୁ କେବେ ଭେଟିନଥିଲି, ପଛେ ବି କେବେ କଥା ହେଇନଥିଲି। ଆଉ ଏବେ ଯେବେ ମୁଁ ମାନଦାଙ୍କ ଘରକୁ ଯାଇଥିଲି, ଏଇ ଗୀତର ଯିଏ ନିର୍ଦ୍ଦେଶନା ଦେଇଥିଲେ, ଗୀତର ମାନେ ଭିଜୁଆଲ ଯିଏ ନିର୍ଦ୍ଦେଶନା ଦେଇଥିଲେ ମାନଭଞ୍ଜନ ନାୟକ, ତ ତାଙ୍କ ଘରେ ଥିଲାବେଳେ ସେ ଫୋନ୍ ଲଗେଇଥିଲେ, ତାଙ୍କ ଫୋନ୍ରୁ ହିଁ କଥା ହେଇଥିଲି। ଆଉ କିଛି କମ୍ ସମୟ ଏମିତି କଥା ହେଇଥିଲି। ତାଙ୍କର ସେଦିନ ଜଣଙ୍କର ବୋଧେ ଡେଥ୍ ହେଇଯାଇଥିଲା, ତ ଆମେ ବେଶୀ କଥା ବି ହେଇନୁ। ତାପରେ ଆଉ ସେ ଦରକାର ବି ପଡ଼ିନି, ଦରକାର ପଡ଼ିଲେ କଥା ବି ହବୁ।
ମଞ୍ଚ ଅଭିନୟରୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଆପଣ ତାକୁ କଣ୍ଟିନ୍ୟୁ କାହିଁକି କଲେ ନାହିଁ?
ମଞ୍ଚ ଅଭିନୟଟା କ୍ୟାରିୟର କେଉଁଠି ହେଉଥିବ, ଆମଠି ନାହିଁ। ମୁଁ କ୍ୟାରିୟର ହିସାବରେ ମଞ୍ଚ ଅଭିନୟ କରିନି। ମୋ ସଉକ, ମୋତେ ଇଚ୍ଛା ଲାଗେ ନାଟକ କରିବାକୁ। ଆଉ ଏଇଟା କେଉଁ ଇଣ୍ଟରଭ୍ୟୁରେ ମୁଁ କହିନି, ଗୋଟେ କହୁଛି ଛୋଟିଆ ପ୍ରସଙ୍ଗଟେ। ସପ୍ତମ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ସେତେବେଳେ କ'ଣ ଗୋଟେ ଆମର ଜିଭ ହାତ ମୁହଁ ଏମିତି କ'ଣ ଗୋଟେ ସେ ପାଠ ନାଁ ଥିଲା ଇଂଲିଶରେ, ତ ସେଇଟା ଅଲ୍ ଇଣ୍ଡିଆ ରେଡ଼ିଓ ସେଇଟା ନାଟକ କରିବାର ଥିଲା। ତ ଜଣେ ସେଇଟା କହିପାରିଲାନି ଗୋଟେ ରୋଲ୍ଟେ, ମୋତେ ସେଇଟା କରିବାକୁ ମୋ ହାତ ଟେକିଲେ, ମୋତେ କହିଲେ, ମୋ ଡାଇଲଗ୍ ଦେଇଦେଲେ, କିଛି କମ୍ ଡାଇଲଗ୍ ଥିଲା। ଆଉ ସେଇଟା ମୁଁ ଏତେ ଇଣ୍ଟରେଷ୍ଟ ମୋର ଥିଲା ଯେ ମୁଁ ଘରକୁ ପହଞ୍ଚିଲା ବେଳକୁ ଚାଲି ଚାଲିକି ଡାଇଲଗ୍ ଘୋଷି ସାରିଥିଲି। କିନ୍ତୁ ତାର ଦିନ ଯେତେବେଳେ ରିହର୍ସାଲ୍ ହେଲା, ସେ ଶବ୍ଦଟା ମୁଁ କହି ସାରିଲିଣି, ବନ୍ଧୁ ଜିଭ ଜିଭ ବନ୍ଧୁ ଏମିତି ଡାକିବାର ଥିଲା ବୋଲେ ସେଟା ଡାକି ପାରିଲି, ସେଇଟା ମୋତେ ନେଇନଥିଲେ। ତାପରେ 1994 ମସିହାରେ ମୁଁ ପ୍ରଥମ ନାଟକ କଲି, ଫେବୃଆରୀ ମାସ 28 ତାରିଖରେ ଗଙ୍ଗାଧର ମେହେର କଲେଜରେ।
ଟିକେ କହିପାରିବେ?
ନାଟକର ନାଁ ହେଉଛି ମଡ଼ର୍ଣ୍ଣ ସୀତାଚୋରି। ଆଉ ସେ ନାଟକ ମୁଁ ପ୍ରଥମ ସେଇଠି ଆରମ୍ଭ। କ୍ୟାରିୟର ହିସାବରେ ନେଇନଥିଲି, ସଉକ ହିସାବରେ ନେଇଥିଲି। କେବେ ବି ହଁ ଇଚ୍ଛା ଥାଏ ନାଇଁ କି ମୋ ନିଶାଟା ପେସା ହେଇଯାଉ ବୋଲିକିରି ଏଇଥିରେ ନାଟକରେ, କିନ୍ତୁ ସେଇଟା ସମ୍ଭବ ନୁହେଁ। ସେ ଆମେ ତ ବହୁତ କଷ୍ଟରେ ନାଟକ କରୁଥିଲୁ। ଏବେ ବି ଯେଉଁମାନେ କରୁଛନ୍ତି କଷ୍ଟରେ କରୁଛନ୍ତି। ଏବେ ଅବଶ୍ୟ ଟିକେ ସୁବିଧା କିଛି କିଛି ହେଇଗଲାଣି। ଯେମିତିକି ଆମେ ଯେତେବେଳେ କରୁଥିଲୁ ସେତେବେଳେ କିଛି ମଞ୍ଚ ନଥିଲା କେଉଁଠି, ଏବେ ବି ନାହିଁ। ଆଉ ଯେତେବେଳେ ଖର୍ଚ୍ଚାନ୍ତ ହୁଏ, ତ ମଞ୍ଚଟେ କଲାବେଳକୁ ଚୌକି ଟେବୁଲ୍ ଇଏ ସେ କଲାବେଳକୁ, ପଟା ଆଣିକିରି, ପଟା ଖଟ ଆଣିକିରି ନାଟକ କଲାବେଳକୁ ଖର୍ଚ୍ଚ ବହୁତ ହୁଏ। ସେତିକି ପଇସା କେଉଁଠୁ ଆଣିବେ? ତ ଆମକୁ ସୁବିଧା ହୁଏ କମ୍ପିଟିସନ୍ ମାନଙ୍କୁ ଯିବାକୁ। ବିଭିନ୍ନ ଜାଗାରେ କମ୍ପିଟିସନ୍ ହେଲା, କିନ୍ତୁ ସେଠି ଗଲେ ପୁଣି ଏଣ୍ଟ୍ରି ଫିଟେ ଲାଗେ, ଯିବା ଆସିବା ଖର୍ଚ୍ଚ। ସେମାନେ ବି କେଉଁ କେଉଁ ଜାଗାରେ କିଛି ଦେବାର ବି ବ୍ୟବସ୍ଥା ଥାଏ। ତ ହେଲେ ବି ଆମେ ହାତରୁ କରୁ। ମୋ ବାପା ମାଆଙ୍କର ପଇସାରୁ ମୁଁ ନେଇକରି ସେଠି ଡ୍ରାମା କରିଛି, ନାଟକ କରିଛି। ଲେଡ଼ି ଆର୍ଟିଷ୍ଟ ମାନେ ଫିସ୍ ନିଅନ୍ତି, ତ ସେମାନଙ୍କର ବି ଇଏ କରାହୁଏ। ତ ସଉକରେ ନାଟକ କରୁଥିଲୁ, ନାଟକ କେବେ କ୍ୟାରିୟର ହିସାବରେ ନେଇନି, ଏମିତି ଆପଣ କହିଲେ। ଆଉ ଯେତେବେଳେ ଏଇ ଯେଉଁ ଗୀତ ବି କରିଥିଲି, କ୍ୟାରିୟର ହିସାବରେ ସେଟା କରିନଥିଲି। ଯେତେବେଳେ ମାନଭଞ୍ଜନ ନାୟକ ଯେତେବେଳେ ମୋତେ ଏଇ ରୋଲ୍ଟା ଅଫର୍ କରିଥିଲେ, ସେଥିପାଇଁ ମୁଁ ରାସ୍ତାରେ ଯାଉଥିଲି, ମୋର ଲୁକ୍ ସେମିତି ଥିଲା, ବାଳ ନିଶ, ଆଉ ସେ କହିଲେ ଗଅଁଲିଆ ପରି ଦେଖାଯାଉଛ, ଟିକେ ଗୋଟେ ରୋଲ୍ଟେ କରିବ କି? ନୃତ୍ୟରେ ମୋର ଅଭିଜ୍ଞତା ନଥିଲା, ତ ସେଇଥିପାଇଁ ମୁଁ ଟିକେ ଇଏ ହୁଏ। ଆମ ନାଟକବାଲାଙ୍କୁ ବି କେହି ସେତିକି ଇଏ କରନ୍ତିନି ଆଉ ଆପ୍ରୋଚ୍ ବି କରନ୍ତିନି। ତାର ଅନେକ ଗୁଡ଼ିଏ ତାମାନେ ଅଛି ପଜିଟିଭ୍ ନେଗେଟିଭ୍ ବି। ତ ପଜିଟିଭ୍ ନେଗେଟିଭ୍ ମାନେ ସେମାନେ ଭାବନ୍ତି ଯେ ମାନେ କାଳେ ହଁ କରିବେ କି ନାହିଁ। ତାପରେ ଗଲା ଯେ ଆଉ ଗୋଟେ ଆକ୍ଟିଂ, ଆଉ ଆମେ ବି କାହିଁକି ଆମେ ଏତେ କଷ୍ଟରେ ନାଟକ କରୁଛୁ ଆଜ୍ଞା। ମୁଁ ଚାହେଁ ମୁଁ ବଣମଲ୍ଲି ହେଇକରି ବଣରେ ବାସ୍ନା ଟିକେ ହଉ କି ନ ହଉ, ସେଠି ଯାଇକରି ବଣରେ ମରିଯିବି ପଛକେ, ବାହାରକୁ ଯାଇକରି କିଛି ଅନୁଚିତ କାର୍ଯ୍ୟ କରିବି ନା। ଯେମିତିକି ଏତେ କଷ୍ଟରେ ଯେଉଁ ଆମେ ନାଟକ କରୁଛୁ, ଏ ବିଭୂତି ଏଇଟାକୁ ତାମାନେ ସେମିତି ନ ହଉ ବୋଲିକିରି। ତ ସେଇଟା କିନ୍ତୁ ଥିଲା ଯେ ତାପରେ ଯେତେବେଳେ କହିଲେ, ମୁଁ ବି କହିଲି ନୃତ୍ୟ ବିଷୟରେ, କହିଲେ ନାଇଁ ନାଇଁ ଅଭିନୟ। ଯେତେବେଳେ ଅଭିନୟର ନାଁଟା ମୋତେ ହେଲା ନା, ମୁଁ କରିବି, ଆଉ କଲି। ଆଉ
ଭାଇରାଲ ହେବା ପରେ ଆପଣ ରିଗ୍ରେଟ୍ ମଧ୍ୟ କରିଛନ୍ତି ଯେ ଯଦି ଆପଣ ମଞ୍ଚ ନାଟକୁ କଣ୍ଟିନ୍ୟୁ କରିଥାନ୍ତେ ଏବଂ ଅଭିନୟକୁ କଣ୍ଟିନ୍ୟୁ କରିଥାନ୍ତେ, ତାହେଲେ ବର୍ତ୍ତମାନ ଆପଣ ବହୁତ ଭଲ ଜାଗାରେ ଥାନ୍ତେ।
ବହୁତ ବହୁତ ଖୁସି ମୋର ହେଉଛି ବେଶୀ, କିନ୍ତୁ ଖୁସି ତୁଳନାରେ ଦୁଃଖ ବହୁତ ବେଶୀ ଯେ ଏଇଟା ସେ 20-21 ବର୍ଷ ପରେ ଆଗରୁ ଯଦି ସେଇଟା ହେଇପାରିଥାନ୍ତା, ତାହେଲେ ଆଜି ଦିଗ ଗୋଟେ ଅଲଗା ଥାନ୍ତା ଜୀବନର। ମୁଁ କହୁନି ଯେ ହିରୋ ହେଇଯାଇଥାନ୍ତି, ଷ୍ଟାର ହେଇଯାଇଥାନ୍ତି, ସେମିତି କିଛି ନୁହଁ, କିନ୍ତୁ ମୋର ଯେଉଁ ଇଚ୍ଛା ଯେଉଁ କାମରେ, ସେଇ କାମରେ ହିଁ କରିପାରିଥାନ୍ତି। ଯଦି ଜଣଙ୍କର ଯଦି ସେ ତା'ର ଜୀବିକା ଉପାର୍ଜନ ଯେଉଁ କାମଟା ସେ କରି ତାର ଯଦି ତା'ର ଇଚ୍ଛା ନାହିଁ, ତ ତାହେଲେ ସେ ସେଥିରେ କେବେ ବି ସଫଳତା ପାଇପାରିବନି, ଆଉ ଜୀବନଟା ସାରା ତାକୁ ଦୁଃଖରେ କଟିଲା ପରି ଲାଗୁଥିବ। ସେଇଥିପାଇଁ ସେଇଟା ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଯଦି ସେତେବେଳେ ହେଇଥାନ୍ତା।
ଗୋଟେ କଳାକାରର ସଂଘର୍ଷର କାହାଣୀ ଅତ୍ୟନ୍ତ କଷ୍ଟକର। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯେତେବେଳେ ସଂଘର୍ଷ ଚାଲିଥିଲା, ମଝିରେ ମଧ୍ୟ ଆପଣ ଫ୍ରଷ୍ଟ୍ରେସନ୍ ଭିତରକୁ ପଳେଇଥିଲେ, କ'ଣ କହିବେ ତାପରେ?
ନାଇଁ, ଫ୍ରଷ୍ଟ୍ରେସନ୍ ଭିତରକୁ ନାଇଁ, ଯେ ଯେତେବେଳେ କୋଶ୍ଚେନ୍ ମାର୍କଟା ଆସେ ଯେ what next, ଆଗକୁ କ'ଣ, ସେଇ ଜାଗାରେ ଟିକେ କ'ଣ କରିବି କ'ଣ ନାହିଁ। ତ ଯେମିତିକି ଆପଣ କହୁଥିଲି, ଅନ୍ୟ କାମ କଲେ ଯାହା ହେବ, ତ ସେଇଟା ସେତେବେଳେ ସେଇଟା ହୁଏ, ସେଇ ଅସୁବିଧାଟା ହୁଏ। ତ ସେତେବେଳେ କେମିତି କ'ଣ କରିବି ବୋଲି ତ ମନକୁ ଖୁସି କରିବା ପାଇଁ ମୁଁ ସେଥିପାଇଁ ମୋବାଇଲରେ ଆମର ୱାଲପେପରରେ ଫ୍ୟାମିଲି ଫଟୋ, ଯେମିତିକି ମା, ବାପା, ମୋ ପୁଅ, ଝିଅ, ସ୍ତ୍ରୀ ସମସ୍ତେ ଅଛନ୍ତି, ଦେଖିଲେ ଟିକେ ଭଲ ଲାଗେ। ଆଉ ଯେମିତିକି ଆମେ ଘରେ ଫଟୋଟା ରଖୁ ଭଗବାନଙ୍କର ଇଏରେ, ମାଇଣ୍ଡଟା ନେଗେଟିଭ୍ ପଜିଟିଭ୍ ଆଡ଼କୁ ଟିକେ ଯିବ ବୋଲି, ସେଇଥିପାଇଁ ଇଏ କରେ। ଫ୍ରଷ୍ଟ୍ରେସନ୍ ବୋଇଲେ ସେମିତି ନାହିଁ, ତାମାନେ ଗୋଟେ ଜୀବନରେ ଆସେ କୋଶ୍ଚିନ୍ ଆସିଯାଏ, ପ୍ରଶ୍ନ ଯେ ଆଗକୁ କ'ଣ ହେବ, ସେଇଥିପାଇଁ।
ଯେତେବେଳେ ଅଭିନେତାର ଜୀବନରେ ବାହାଘର କଥା ଉଠେ, ସେତେବେଳେ ସମସ୍ୟା ଉଠେ। ଆପଣ ମଧ୍ୟ ମଝିରେ ବାହାଘର ପାଇଁ ମଧ୍ୟ ଅନିଚ୍ଛୁକ ଥିଲେ। କେମିତି ମ୍ୟାଡ଼ାମଙ୍କ ସହିତ ସଂଯୋଗରେ ଆସିଲେ ଏବଂ ବିବାହ ହେଲା, ଏବଂ କେଉଁ ମସିହାରେ ଆପଣ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ?
ହଁ, ଏଇଟା କ'ଣ କି ମୁଁ ହେଉଛି ମା ବାପାଙ୍କର ଗୋଟିଏ ପୁଅ, ତ ମୋତେ ବହୁତ ଟିକେ ଚିନ୍ତା ଥାଏ। ତ ସେଥିପାଇଁ ମୁଁ ଯେତେବେଳେ ପ୍ରାଇଭେଟ୍ ନୌକରି ମାନେ କରେ, ପ୍ରାଇଭେଟ୍ ନୌକରି କଲେ ତ ଦରକାର ପଡ଼ିଲେ କେଉଁ ଜାଗାରେ ଯେତେବେଳେ ପ୍ରସ୍ତାବଟା ଆସେ, ସେ ଟାଇମ୍ରେ ନୌକରିଟା ଚାକିରିଟା ଛାଡ଼ି ବି ଦିଏ କି ନ ହଉ ବୋଲିକିରି। ପ୍ରାଇଭେଟ୍ ଚାକିରି ବି କରୁନଥିଲି। ଆଗ ତ ଯୁବବାଣୀରେ ଥିଲି, ଅଲ୍ ଇଣ୍ଡିଆ ରେଡ଼ିଓରେ, ସେଥିରୁ ବି କିଛି ହୁଏ। ସେଇ ଟାଇମ୍ରେ ପର୍ଟିକୁଲାର ଟାଇମ୍ରେ କରୁନଥିଲି, କିନ୍ତୁ ପଢ଼ୁଥିଲି। MBA ମୁଁ କରୁଥିଲି, ମାଷ୍ଟର ଇନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଏଇଟା ସମ୍ବଲପୁର ୟୁନିଭର୍ସିଟିରେ। ତ ସେଇଟା 7ରୁ 10 କଲା ପରେ ଯେଉଁଟା ଏକ୍ଜିକ୍ୟୁଟିଭ୍ MBA କହୁଛନ୍ତି, 3 ବର୍ଷ। ତାପରେ ଏଠି ମାଷ୍ଟର ଇନ୍ ପରଫର୍ମିଂ ଆର୍ଟ୍ସ ଆରମ୍ଭ ହେଲା 2010ରୁ, 10ରୁ 12 କରୁଥିଲି, 10ରୁ 12 ମୁଁ କରୁଥିଲି। ତ ସେଇ ସମୟରେ ମୋ ବାହାଘର ପ୍ରସ୍ତାବ ଆସିଥିଲା, ଖବର ଆସିଲା। ବୋଲେ ମୁଁ କହିଲି, ହଁ କହିଦିଅ ପିଲାଟା କିଛି କରୁନି ବୋଲିକରି ଏବେ। ବୋଇଲେ ସେଟା ତ ସତ କଥା। ତ କହିଲା ତ ନା ନା ଦେଖି ଆସନ୍ତୁ, ଆସିବେ ବୋଲେ। ବାପାଙ୍କୁ ବି କହିଲେ ଯା ଦେଖିଦିଆ ବୋଇଲେ। ତାପରେ ତ ହଉ ହଉ ଯାହା ହେଲା ଆଉ।
ଶ୍ରୀଯୁକ୍ତ ସତ୍ୟ ଅଧିକାରୀ ସ୍ୱର୍ଗତ, ସେ ଏକାଧାରେ ଜଣେ ଲେଖକ, ସଙ୍ଗୀତକାର ଏବଂ ତାଙ୍କର ଦକ୍ଷତାକୁ ଆପଣ ସେତେବେଳେ ଜାଣିଦେଇଥିଲେ କ'ଣ ସେ ଗୀତ ଏତେ ଭାଇରାଲ ହେବ ଏବଂ ଆପଣ ଟ୍ରେଣ୍ଡିଂ ହେବେ ଏବଂ ତାଙ୍କ ନାଁଟା ବି ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲେଖା ରହିବ ବୋଲି?
ନାଇଁ, ଭାଇରାଲଟା ତ ସେଇଟା ପ୍ରଶ୍ନ ଉଠୁନି। ସେଇଟା ତାମାନେ ଭାଇରାଲ ଗୋଟେ ଆସିବ, ମୋବାଇଲ ଗୋଟେ ଏମିତି ହେବ। ସେତେବେଳେ ମୁଁ ବି ସୁଇଚ୍ ବାଲା ମୋବାଇଲ ବ୍ୟବହାର କରୁଥିଲି, ସେ ଟିକଟକ୍ ବାଲା, କିପ୍ୟାଡ଼୍ ବାଲା। ଆଉ ସତ୍ୟ ଅଧିକାରୀଙ୍କ ବିଷୟରେ ମୁଁ ସେତେ ଜାଣିନଥିଲି କାହିଁକି, କିନ୍ତୁ ଗୀତଟା ଯେତେବେଳେ ହେଉଛି ଶୁଣୁ, ମୁଁ ଜାଣିଥିଲି ଯେ ସତ୍ୟ ଅଧିକାରୀ ସେଇଟା ଲେଖିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛନ୍ତି ଆଉ ଗାଇଛନ୍ତି ବି। କିନ୍ତୁ ତାଙ୍କ ଜୀବନୀ ବିଷୟରେ ମୁଁ ସେତିକି ବେଶୀ ଜାଣେ। ମୋର ବି ସେତେବେଳେ ବୟସ ସେତେବେଳେ କମ୍ ଥିଲା। ଆଉ ସେଇଟା ସାର୍ ତ କୋରାପୁଟରେ ରହୁଥିଲେ ଆଉ ମୁଁ ତ ହେଲି ସମ୍ବଲପୁରର। ତ ସେମିତି ତାଙ୍କ ସାଙ୍ଗରେ ବେଶୀ ନାହିଁ, ତାଙ୍କ ସାଙ୍ଗରେ ମୋର ଦୁର୍ଭାଗ୍ୟ କେବେ ମୋର ତାଙ୍କ ସାଙ୍ଗରେ ସାକ୍ଷାତ ବି ହେଇନି। ଆଉ ସେତେବେଳେ ଏଇଟା 2004ରେ ଯେତେବେଳେ ଗୀତଟା ହେଉଥିଲା।
ଆପଣ ପାରିବାରିକ ଜୀବନରେ ନିଜର ପେଟ ପାଟଣା ପାଇଁ ଅଲଗା କେଉଁ ବେଉସା ଉପରେ ଆପଣ ଭରସା କରନ୍ତି?
ଧନକୋଡ଼ାରେ ଅଛି ଗୋଟେ UP school, ସରକାରୀ ସ୍କୁଲଟା, ସେଇଥିରେ ପାର୍ଟ ଟାଇମ୍ ଆର୍ଟ ଇନଷ୍ଟ୍ରକ୍ଟର ଅଛି, ପାର୍ଟ ଟାଇମ୍ ଆର୍ଟ ଟିଚର୍। ତାପରେ ଗଲା ଯେ ଆକାଶବାଣୀ ସମ୍ବଲପୁରରେ ମୁଁ ଯୁବବାଣୀରେ ଆଗ କରୁଥିଲି, ଏବେ ଫାର୍ମ ଆଣ୍ଡ ହୋମ୍ ସେକ୍ସନରେ ଅଛି, କୃଷି ସଂସାର କାର୍ଯ୍ୟକ୍ରମ କରେ, ନ୍ୟୁଜ୍ ସେକ୍ସନରେ ବି ଅଛି। ତାପରେ ଗଲା ଯେ ସେଥି ମୁଁ ଆକାଶବାଣୀ ସମ୍ବଲପୁରର ସ୍ୱୀକୃତିପ୍ରାପ୍ତ ନାଟ୍ୟ କଳାକାର ବି, ଅଭିନେତା ବି, ଏମିତିକରି ଚାଲିଛି। ଆଉ ବାକି ଦୁଇଟା ଯାକ ହେଲା ପରେ ବି ହେଇପାରେନି ଟିକେ, ତ ସେଥିପାଇଁ ଗୋଟେ ପ୍ରାଇଭେଟ୍ ନୌକରିଟେ ବି କରୁଥିଲି, ଚାକିରିଟେ, ଯେଉଁଟାକି ଏବେ ଛାଡ଼ି ଦେଇଛି। ଗତ ଏଇ ଡିସେମ୍ବର 12ରେ ମୋର ଲାଷ୍ଟ ୱାର୍କିଂ ଡେ ଥିଲା। ଆଉ ଚଳି ଯାଉଛି ଯାହା ହଉ, କିନ୍ତୁ ଏତିକି ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୁଁ ଭଲ କାମ କରିକି, ତାମାନେ ମୋ ପ୍ରଫେସନକୁ, ତାମାନେ କ'ଣ ତାପରେ ସବୁଠୁ ନୋବେଲ ପ୍ରଫେସନ୍ ସେଇଟା ଗୋଟେ ଶିକ୍ଷାଦାନ କରୁଛି, ଏଠି ଆର୍ଟ ଲାଇନ୍ରେ ଅଛି, କମ୍ ହେଲେ ବି ଠିକ୍ ଅଛି, ମୋର ସେମିତି କିଛି ଅସୁବିଧା ନାହିଁ। ବହୁତ ଜାଗାରେ କୁହନ୍ତି କେମିତି ଚଳୁଛନ୍ତି କ'ଣ, ସେମିତି ନାହିଁ। ମହାପ୍ରଭୁଙ୍କର ଅପାର କୃପା ଅଛି ଆଉ ବହୁତ ଜଣଙ୍କର ମୋତେ ସାହାଯ୍ୟ ମିଳୁଛି।
କ'ଣ ସେଇ ପରିମାଣରେ ଆପଣଙ୍କ ଗୀତ ଭଳି, ଛି ଛି ନନୀର ଗୀତ ଭଳି ସେଇ ଗୀତକୁ ସେଇଭଳିଆ ଆଦୃତି ମିଳିବ? ଭଲ କମ୍ ଦିନ ମଧ୍ୟରେ ମଧ୍ୟ ଭଲ ଭ୍ୟୁ ସେ ଗୀତ ନେଉଛି।
ଦେଖନ୍ତୁ, ଜଣେ ବଲିଉଡ଼ର ଜଣେ ବଡ଼ କଳାକାର କହୁଥିଲେ ଆଉ ବଡ଼ ଡାଇରେକ୍ଟରଙ୍କ ବିଷୟରେ, ତାଙ୍କ ନିଜ ବିଷୟରେ, ଯେ ଫିଲ୍ମ ଲୋକ ଦେଖୁଛନ୍ତି ଯେ ଫିଲ୍ମରେ ଯଦି ମୁଁ ଅଛି ଆଉ ଡାଇରେକ୍ସନ୍ ୟାଙ୍କର ଅଛି, ତାହେଲେ ଲୋକ ଥରେ ନିଶ୍ଚୟ ଦେଖି ଆସିବେ। ଆଉ ସମସ୍ତେ ଯଦି 150 କୋଟି ଲୋକରୁ ଯଦି କୋଟିଏ ଲୋକ ବି ଦେଖି ଆସିଲେ, 150 କୋଟି, ତାହେଲେ କିଛି ଲୋକ ବି ଆସିଲେ ବୋଲେ ଫିଲ୍ମ ହିଟ୍। ଛି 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 ରେ ନନୀ ଲେଖା ହେଇଛି ମାନେ ଏବେ ଆପଣ ଦେଖିବେ ହାସ୍ୟାସ୍ପଦ କଥା, ଯିଏ ଯାହା କଲେ ଛି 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 ରେ ନନୀ, ଛି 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 ରେ ନନୀ। ମୁଁ ଅଛି ବୋଲି ମୁଁ ଏଇଥିରେ ଯେଉଁଟା ଯେତେବେଳେ ଯେଉଁଟା ଟ୍ରେଣ୍ଡ ଚାଲିଥାଏ ସେଥିରେ ସେ ଛି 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 ରେ ନନୀର କିଛି ନଥିବ, ଅନ୍ୟ କିଛି ଅନ୍ୟ କି ଗୀତଟେ ଥିବ। ଅନ୍ୟ ଆପଣ ଦେଖିବେ ଯେତେବେଳେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ଗୋଟେ ଫିଲ୍ମର ନାଁ ସର୍ଚ୍ଚ କରିବେ ଆଉ 50ଟା ଫିଲ୍ମ ବାହାରୁଥିବ, ସେ ଫିଲ୍ମର କିଛି ନାଁ ନଥିବ, ଫିଲ୍ମ ଅଲଗାଟା ଥିବ, ବାହାରେ ନାଁ ଅଲଗା ଲେଖା ଥିବ, ସେମିତି ବି ହୁଏ। ଆଉ ଗୋଟେ କଥା କହୁଛି, କୌଣସି ଜିନିଷର ବି ଆପଣ କପି କରନ୍ତୁ କି ସେମିତି କି ତାର ପୁଣି ଆଉ ଥରେ ରିମେକ୍ କରନ୍ତୁ, ପ୍ରଥମଟା ହିଁ ପ୍ରଥମ, ଦ୍ୱିତୀୟଟା କେବେ ପ୍ରଥମ ହେଇପାରିବ ନାହିଁ କି ଆଗରୁ ହେଇନାହିଁ। କି ଆପଣ ଇତିହାସ ଦେଖିଦିଅନ୍ତୁ ଆଉ ଭବିଷ୍ୟତ ବି ଯଦି ଟାଇମ୍ ମେସିନ୍ ଅଛି ଯାଇକରି ଦେଖିଦେବେ, ସମ୍ଭବ ନୁହେଁ ସେଇଟା। ଆଉ ତାଠୁ କମ୍ ହେବ ନହେଲେ ତାଠୁ ବେଶୀ ହେବ।
ଡେରିରେ ହେଲେ ବି ସଫଳତା ମିଳିଛି, କେଉଁଠି ନା କେଉଁଠି ଭଗବାନଙ୍କ ଆଶୀର୍ବାଦ କାମରେ ଆସିଛି।
ଆପଣଙ୍କୁ ଲାଗୁନି ଯେ 20 ବର୍ଷ ପରେ, 2004ରେ ଯେଉଁଟା ମୁଁ କରିଥିଲି, ଆଜି 2025 ହେଲାଣି, 20 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ସେଇ ଟାଇମ୍ ସେଇ ସମୟର ଗୋଟେ ଗୀତ ଆଜି ଭାଇରାଲ୍ ହେବା, ଟ୍ରେଣ୍ଡିଙ୍ଗ ହେବା, ମୁଁ ଏଠି ବସିବା, ଏଠି ଆସିକିରି ଏଠୁ ମୋତେ ଲୋକ ଡାକିବେ ଆଉ ମୁଁ ଆସିବି ପ୍ରୋଗ୍ରାମ୍ କରିବି, ଗୀତରେ ଅଭିନୟ କରିବି, ଭଜନ କରିବି, ମୋର କିଛି ଔକାତ ନାହିଁ ଆଜ୍ଞା। ଏଇଟା ସମ୍ପୂର୍ଣ୍ଣ ଭଗବାନଙ୍କର ଲୀଳା। ଯେଉଁ ମୃତପ୍ରାୟ ବୃକ୍ଷରେ ଏଇଟା ସେ ସାର ଜଳ ସିଞ୍ଚନ କରିଛନ୍ତି, ବିଭୂତି ଏବେ ପାଉଁଳିବାକୁ ଚେଷ୍ଟା କରୁଛି। ପୁଣି ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଏମିତି ସ୍ନେହ ପ୍ରେମ ମୋ ଉପରେ ରଖିଥିବେ, ଗୀତ ଗୁଡ଼ାକ ଯେଉଁ ଆସୁଛି ସେଇଟାକୁ ବି ଦେଖିବେ, ଚେଷ୍ଟା କରିବେ ଭାଇରାଲ୍ କରିବାକୁ, କାହିଁକି ପ୍ରଡ୍ୟୁସର୍ ବଞ୍ଚିଲେ ଆମେ ବଞ୍ଚିବୁ। ଆଉ ଭଗବାନଙ୍କୁ ଟିକେ ଛୋଟିଆ ମଣିଷ ପାଇଁ ଟିକେ ପ୍ରାର୍ଥନା କରିବେ।
ନିର୍ଦ୍ଦେଶକ ଆପଣଙ୍କୁ ସେ ଗୀତରେ କ'ଣ ପାଇଁ ଚୁଜ୍ କଲେ? ଆପଣଙ୍କ ନିର୍ଦ୍ଦେଶକ ଆପଣଙ୍କର ଗାଉଁଲି ଗେଟଅପ୍ ଏ ମାନେ ଗୀତରେ ଆପଣଙ୍କୁ ନେବା ପାଇଁ ସହାୟକ ହେଲା କି?
ହଁ, ସେଇଥିପାଇଁ ତ ସେ ମୋତେ କହିଥିଲେ ଚରିତ୍ରକୁ ପ୍ରସ୍ଫୁଟିତ କରିବାଟା ହେଉଛି ଅଭିନେତାର କାମ ମୋ ହିସାବରେ। ନିର୍ଦ୍ଦେଶକ କ'ଣ କରନ୍ତି ସେଇଟା କେତେ ଦେଖେଇବି, କେଉଁ ମାତ୍ରା ଦେଖେଇବି, କେଉଁ ପଟରୁ ଦେଖେଇବି। ଫୁଲ ତ ସୁନ୍ଦର ଆଜ୍ଞା, ହେଲା ନା, ଫୁଲ ତ ସୁନ୍ଦର, ଗୋଲାପ ଫୁଲ ବି ସୁନ୍ଦର, ଅମରି ଫୁଲ ବି ସୁନ୍ଦର, ସମସ୍ତଙ୍କର ଅଲଗା ଅଲଗା ସୌନ୍ଦର୍ଯ୍ୟତା ଥାଏ। ସେଇ ସୌନ୍ଦର୍ଯ୍ୟତାଟାକୁ କେଉଁଠି କେତେବେଳେ କେମିତି ବ୍ୟବହାର କରିବେ, କେତେ ମାତ୍ରାରେ ବ୍ୟବହାର କରିବେ, ସେଥିରେ ଆଉ କ'ଣ ଟିକେ ମିଶାଇବେ, ସେଇଟା ହେଉଛି ନିର୍ଦ୍ଦେଶକଙ୍କର କାମ। ସେଇଟାକୁ ତାମାନେ ଆପଣଙ୍କୁ ହୀରା ହେବାକୁ ପଡ଼ିବ। ହୀରାକୁ ଯେଉଁଟା କଟିଂ ତରାସନା ବୋଲତେ ହେଁ, ତ ସେଇଟା ତରାସିବାଟା ସେଇଟା ହେଉଛି ନିର୍ଦ୍ଦେଶକଙ୍କର କାମ।
କମ୍ ଦିନ ଭିତରେ ଦୁଇଟି ଭଜନ ଗୀତର ସୁଟ୍ ସାରିଛନ୍ତି, କେବେ ପୁଣି ଆଗାମୀ ଭଜନ ଆପଣଙ୍କର ଆସିବ ବା ନେକ୍ସଟ ପ୍ରୋଜେକ୍ଟ କେବେ ଆପଣଙ୍କର ଆସୁଛି?
ନେକ୍ସଟ ପ୍ରୋଜେକ୍ଟ ମୋ ପାଖରେ ଯଦି କାମ ଆସିବ ମୁଁ କରିବି। ଏଇଟା ତ ଦୁଇଟା କରିଛି, ଗୋଟେ ପ୍ରଥମ ଗୀତଟା ସେଇଟା ଏଡ଼ିଟିଂ ସରିଯାଇଛି, ବହୁତ ଜଲ୍ଦି ଫ୍ଲୋର୍କୁ ଆସିବ। ଆଉ ଦ୍ୱିତୀୟ ଗୀତଟା ତ କାଲି ଭଜନଟା ସୁଟିଂ ହେଇଛି, ସେଇଟା ବି ବହୁତ ଶୀଘ୍ର ନିଶ୍ଚୟ ଆସିବ। ଆଉ ଆଗକୁ ଯଦି ପ୍ରଯୋଜକ ନିର୍ଦ୍ଦେଶକମାନେ କାମ ଦେବେ, ଆପଣମାନେ ଏଠୁ ଡାକିବେ ତ ନିଶ୍ଚିତ ଭାବରେ ମୁଁ ଆସିବି।
ଆପଣଙ୍କର ବହୁତ ସାଧାରଣ ଜୀବନଶୈଳୀ ଥିଲା, କିନ୍ତୁ ସାଧାରଣ ଜୀବନଶୈଳୀ ପରେ ଏବେ ଆପଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଇ ଟ୍ରେଣ୍ଡିଂଟାକୁ ଆପଣ କେତେ ଦୂର ବଜାୟ ରଖୁଛନ୍ତି ଏବଂ ଆ ଉପରେ କ'ଣ କହିବେ, ସାଧାରଣ ଅଭିନେତାର ବର୍ତ୍ତମାନ ଚର୍ଚ୍ଚିତ ଚେହେରା?
ଦେଖନ୍ତୁ, ମୋ ଜୀବନ ସେତେବେଳେ ବି ସାଧାରଣ ଥିଲା, ଏବେ ବି ସେଇ ସାଧାରଣ ଅଛି। ମୁଁ କିଛି ହେଇଯାଇନି। ହଁ, ଲୋକମାନେ ଏଇ ଯେଉଁ ଆସୁଛନ୍ତି ଖୁସିରେ ଏଇଟା କହୁଛନ୍ତି, ହାତ ମିଳାଉଛନ୍ତି, ଖୁସିରେ ଦୁଇପଦ କଥା ହେଉଛନ୍ତି, ଫଟୋ ନେଉଛନ୍ତି, ସେଲ୍ଫି ନେଉଛନ୍ତି। ମୋ ଜୀବନ ଏବେ ବି ସାଧାରଣ ଅଛି। ଆଉ କିଛି ଦିନ ପରେ କେତେ ଦିନ ଫଟୋ ଉଠେଇବେ ଆଜ୍ଞା ଗୋଟିଏ ଗୀତ ପାଇଁ? ତ ସେଇଟା ପରେ ପୁଣି ସମସ୍ତେ ଭୁଲିଯିବେ, କେହି ରହିନାହିଁ, ରହିବେ ନାହିଁ। ତ ହଁ, କିନ୍ତୁ ଯଦି ଏଇ ଜାଗାରେ ମୁଁ ଆଗକୁ କିଛି ଏଇ ପ୍ରବାହରେ ଯାଇକରି ଏଇ ଲାଇନ୍ରେ କିଛି ହବ, ତାହେଲେ ବି ଜୀବନଟା ସାଧାରଣ ରହିବ, କିନ୍ତୁ ଗୋଟେ ଅଲଗା ଭିନ୍ନ ଜୀବନ ହେବ। କିଛି ଅସାଧାରଣ ହେଇଯାଇନି ମୋ ଜୀବନ।
ସମାଜ ଲାଇଭର ସ୍ୱତନ୍ତ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ଆଜି ଉପସ୍ଥିତ ଥିଲେ। ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ମଝିରେ କହିଦେଇଛି ଯେ ଆପଣଙ୍କର ଆଶୀର୍ବାଦ ଏ ତୁଚ୍ଛ କଳାକାର ପ୍ରତି, ଅଭିନେତା ପ୍ରତି ରଖିଥିବେ। ଆପଣମାନେ ଖୁସିରେ ରହିଲେ ଆମେ ଖୁସିରେ ରହିବୁ। ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବେ, 20-21 ବର୍ଷ ପରେ ମରିଯାଇଥିବା ମୃତପ୍ରାୟ ବୃକ୍ଷ ଆଜି ପୁଣି ପାଆଁଳି ଉଠୁଛି, ତା ପାଇଁ ଟିକେ ପ୍ରାର୍ଥନା କରିବେ। ଆପଣଙ୍କର ଆଶୀର୍ବାଦ ରଖିଥାନ୍ତୁ। ସମସ୍ତଙ୍କୁ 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 ମୋ ନମସ୍କାର।
ଇଏ ଥିଲେ ଛି ଛି ନନୀ ଗୀତର ଚର୍ଚ୍ଚିତ ନାୟକ ବିଭୂତି ଭୂଷଣ। ସେ ଆଜି ତାଙ୍କର ବ୍ୟକ୍ତିଗତ ଜୀବନର ସଂଘର୍ଷ କାହାଣୀ ଏବଂ କଳାକାର ଜୀବନର ସଂଘର୍ଷ କାହାଣୀ ଏବଂ ପାରିବାରିକ କାହାଣୀ ଠାରୁ ଆରମ୍ଭ କରି ଗୀତର କାହାଣୀ ଏବଂ ଗୀତର ଷ୍ଟୋରି କେମିତି ତିଆରି ହେଇଥିଲା, ରେକର୍ଡ଼ କରାହେଇଥିଲା ଏବଂ କେବେ ସେଟ୍ କରାହେଇଥିଲା ଏବଂ ରିଲିଜ୍ କରାହେଇଥିଲା, ତାର ବିଧିବଦ୍ଧ ବିବରଣୀ ରଖୁଥିଲେ। ସମାଜ ଲାଇଭର ଆଜି କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହି ଆମକୁ କିଛି ସମୟ ଦେଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।